ରାତିରେ 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଥିଲା, ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଖି ବୁଜିଲେ ଆଉ ଜଣେ ରୋଗୀ। କୋରାପୁଟ ମେଡିକାଲରେ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ରୋଗୀଙ୍କର ମୃତ୍ୟୁ ଏବଂ ଭୁଲ ଇଞ୍ଜେକ୍ସନ ପାଇଁ ଏ ମୃତ୍ୟୁ ହୋଇଥିବା ଯାହା ପରିବାର ସମ୍ପର୍କୀୟ ଅଭିଯୋଗ ଆଣୁଥିଲେ, ଆଉ ତାର ଭିତରେ ଆଉ ଜଣେ ରୋଗୀ ମଧ୍ୟ ଆଖି ବୁଜିଥିବାର ଖବର। ଆଇସିୟୁରେ ଥିଲେ, ଆଇସିୟୁରେ ତାଙ୍କର ଚିକିତ୍ସା କରାଯାଉଥିଲା ଆଉ ଭୁଲ ଇଞ୍ଜେକ୍ସନ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଇଛି। ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ, ସମ୍ବେଦନଶୀଳ ପ୍ରସଙ୍ଗ। ମୋଟ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଲା। ମେଡିକାଲ କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷ ଆ ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ ଯେ କିଏ ପ୍ରେସକ୍ରାଇବ୍ କରିଥିଲେ ସେ ଇଞ୍ଜେକ୍ସନ ଦେବା ପାଇଁ, କିଏ ସେ ଇଞ୍ଜେକ୍ସନ ଦେଲେ, ପ୍ରକୃତରେ ଭୁଲ ଇଞ୍ଜେକ୍ସନ ଦିଆଯାଇଛି କି ନାହିଁ। ରମେଶ ସାହୁ ଆମ ପ୍ରତିନିଧି ମଧ୍ୟ ହସ୍ପିଟାଲ ପରିସରରେ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଅପଡେଟ୍ ଖବର, ଆଉ ଜଣେ ରୋଗୀଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି ଆଇସିୟୁରେ।
ହଁ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୃତ୍ୟୁଙ୍କର ତାଲିକା ଲମ୍ବିବାରେ ଲାଗିଛି। ସମସ୍ତଙ୍କ ତଦନ୍ତ ହଉ ବୋଲି ବର୍ତ୍ତମାନ ଦାବି ଆରମ୍ଭ ହେଲାଣି। ଆଉ ଟିକେ ସମୟ ପରେ ଆନ୍ଦୋଳନର ରୂପ ନେବ ଏବଂ ମେଡ଼ିକାଲକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଚେତାବନୀ ଦେଲେଣି ସ୍ଥାନୀୟ ବାସିନ୍ଦା। ଆପଣ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ଯେଉଁ ସ୍ୱର ନାରାବାଜି ହେଉଛି, ଗୋଟିଏ ପରେ ଗୋଟିଏ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ତେବେ କାହିଁକି ଏଭଳି ଘଟଣା ହେଉଥିଲା? ସବୁଦିନ ହେଉଥିଲା କିଛି ନାହିଁ, କିନ୍ତୁ ଗୋଟିଏ ରାତିରେ ଏଭଳି ଜଣ ଜଣ କରି 5 ଜଣଙ୍କର ଜୀବନ ଚାଲିଗଲାଣି। ଏସବୁ ଭିତରେ ଭୁଲ ଇଞ୍ଜେକ୍ସନ କଥା ଯେତେବେଳେ ପରିବାର ଅଭିଯୋଗ ଆଣିଲେ, ସେ ସମୟରେ ଜଣାପଡ଼ିଲା ଯେ ବର୍ତ୍ତମାନ ଏବେ କୋଉଟା କୋଉଠି ମେଡ଼ିକାଲ ଅବହେଳା ରହିଛି। ଏସବୁ ଭିତରେ ବର୍ତ୍ତମାନ ଏବେ ଆଉ କିଛି ସମୟ ପରେ ଯେଉଁମାନେ କର୍ମୀମାନେ, ସ୍ଥାନୀୟ ବାସିନ୍ଦା ମେଳି ବାନ୍ଧିଲେଣି, ପରିବାର ମଧ୍ୟ ମେଳି ବାନ୍ଧିଲେଣି, ସମ୍ପୂର୍ଣ୍ଣ ରୂପେ ମେଡ଼ିକାଲ କଲେଜ ସାମ୍ନାରେ ଧାରଣାରେ ବସିବେ, ଆନ୍ଦୋଳନ କରିବେ ଏବଂ ଯେଉଁ କର୍ମଚାରୀମାନେ ଭୁଲ କରିଛନ୍ତି ତାଙ୍କୁ ଯେଉଁ ପର୍ଯ୍ୟନ୍ତ ଦଣ୍ଡ ମିଳିବ ନାହିଁ ସେ ପର୍ଯ୍ୟନ୍ତ ଏଠାରୁ ହଟିବ ନାହିଁ। କୋଉଠି ନା ଏଇଟା ଆପଣ ଦେଖିପାରୁଥିବେ, ନାରାବାଜି ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଯାଉଛି।
ଇଞ୍ଜେକ୍ସନ ଦେଇ ହତ୍ୟା କରିବ ନାହିଁ।
ନିଶ୍ଚିତ ରୂପେ କ'ଣ
ସେ ଡକ୍ଟରମାନଙ୍କ ନାଁରେ ହତ୍ୟା ମାମଲା ରୁଜୁ କରାଯାଉ। ଆଜ୍ଞା, ଯୋଉ ଭଳିଆ ଭାବରେ ଯୋଉ ଲୋକ ବଞ୍ଚିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଯଦି ଭୁଲ ଇଞ୍ଜେକ୍ସନ ଦେଇକି ମରାଯିବ, ଆମେ ଦାୟୀ କାହାକୁ କରିବା? ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ ପ୍ରଶାସନ ତତ୍ପର ନାହାନ୍ତି, ନା ଗଣମାଧ୍ୟମକୁ ସୂଚନା ରଖିଛନ୍ତି, ନା ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ନା ଯେଉଁମାନଙ୍କର ଶବ ରଖାଯାଇଛି, ଯେଉଁମାନଙ୍କର ଶବ ଯାଇଛି, ସେମାନଙ୍କ ସାଥିରେ କାହିଁକି ଆଲୋଚନା କରିନାହାନ୍ତି? କ'ଣ ପାଇଁ କରୁନାହାନ୍ତି? ଏତେ ଗୁରୁତର ଲୋକ ବଞ୍ଚିବା ପାଇଁ ଏଠି ଆସୁଛନ୍ତି ଆଜ୍ଞା। ବଞ୍ଚିବା ପାଇଁ ଯେତେବେଳେ ଘରେ ରହୁଛନ୍ତି, ପେସେଣ୍ଟ ଆସୁଛନ୍ତି, ସେଇ ସମୟରେ ଯଦି ପେସେଣ୍ଟର ଭୁଲ ପ୍ରେସକ୍ରାଇବ୍ କରାହବ, ଏଇଭଳିଆ ଘଟଣା ଅନେକ ଥର ଘଟିଛି। କିନ୍ତୁ ଆଜି ଲୋକଙ୍କର ସ୍ୱର ଉଠିବା ଦ୍ୱାରା ଏ ଜାଗାକୁ ଆସିଛି। ଆପଣ ଦେଖିବେ ମେଡିକାଲ କଲେଜରେ ଆପଣ ଲିଷ୍ଟ କାଢ଼ନ୍ତୁ, ପ୍ରତ୍ୟେକ ଦିନ କେତେ ଜଣ ମରୁଛନ୍ତି, କେତେ ଜଣ ମରୁଛନ୍ତି। ତେଣୁ ଏ ଯୋଉ ହଜାର ହଜାର ସଂଖ୍ୟାରେ ଲୋକ ମରୁଛନ୍ତି, ଆମ ମେଡିକାଲ କଲେଜ କାହିଁକି ପ୍ରତିଷ୍ଠା ହେଇଛି?
କ'ଣ ଏହାକୁ ଆନ୍ଦୋଳନ କରିବାକୁ ଯିବେ?
ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ଲୋକଙ୍କର ଜୀବନ ଜୀବିକା କଥା ପଡ଼ିଛି। ଲୋକ ଯଦି ଏଠାରେ ମରୁଛନ୍ତି, ଲୋକଙ୍କ ପାଇଁ ଆମେ କୌଣସି ପ୍ରକାର ସାଲିସ କରିବୁ ନାହିଁ, କାହା ସହିତ ମଧ୍ୟ ଆମେ ସାଲିସ କରିବୁ ନାହିଁ। ଜିଲ୍ଲା ପ୍ରଶାସନ ଆସୁ, ମେଡିକାଲ ପ୍ରଶାସନ ଆସୁ, ଏବଂ କାହିଁକି ହେଇଛି ଘଟଣା 1 ଘଣ୍ଟା ମଧ୍ୟରେ ସାର୍ବଜନୀନ କରିବା ଆବଶ୍ୟକ ରହିଛି। ଯଦି ରହିନାହିଁ, ମେଡିକାଲର ମୁଖ୍ୟ ଗେଟ୍କୁ ଆମେ ତାଲା ପକେଇବୁ, ମେଡିକାଲର ମୁଖ୍ୟ ଗେଟ୍କୁ ତାଲା ପକାଇବୁ, ଆଇନକୁ ମଧ୍ୟ ଆମେ ହାତକୁ ନେବୁ। ଯେହେତୁ ଏ ଅଭିଭୁକ୍ତ କୋରାପୁଟ ଏଇ ଯୋଉ ହଜାର ହଜାର ଲୋକ ଦେଖୁଛନ୍ତି, ବଞ୍ଚିବା ପାଇଁ ଆସିଛନ୍ତି ଆଜ୍ଞା। କାହାର ମାକୁ, କାହାର ଭାଇକୁ, କାହାର ପୁଅକୁ, କାହାର ଝିଅକୁ ବଞ୍ଚାଇବା ପାଇଁ ଆଣିଛନ୍ତି। ଯଦି ଡକ୍ଟର ମାନଙ୍କ ଭୁଲ ପ୍ରେସକ୍ରାଇବ୍ କରିବ, ଏମାନଙ୍କୁ ଯଦି ମାରିଦେବ, କାହିଁକି ଆସୁଛନ୍ତି ଏମାନେ? ଯେହେତୁ ଆମର ମେଡିକାଲ କଲେଜ।
ନିଶ୍ଚିତ ରୂପେ ମୁକେଶ, ଆପଣ ଶୁଣିପାରୁଥିବେ ସିଧାସଳଖ ଚେତାବନୀ, ମାନେ ଗୋଟିଏ ପ୍ରକାର ଗେଟ୍ରେ କୋଉଠି ନା କୋଉଠି ତାଲା ପକେଇବେ ଏବଂ ଆନ୍ଦୋଳନ।
ଓକେ, ଏ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ସ୍ପଷ୍ଟତାକୁ ବା ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସୂଚନା ପାଇଁ।